ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହି କ'ଣ କରିଛନ୍ତି, ଚିକିଙ୍କର ତାଙ୍କ ବାପା ମାଆଙ୍କ ସହିତ ଛୋଟବେଳର ଫଟୋକୁ ଧରିଛନ୍ତି ଆଉ କହିଛନ୍ତି, ଇଡ଼ିଏଟ୍, ତୁ ସିନା ମୋତେ ଘରୁ ବାହାର କରିଦେଲୁ, ହେଲେ ମୁଁ ତୋ ପରିଚୟ ପରିଚୟରେ ହିଁ ରହିବାକୁ ଦେବି, କେବେ ବି ତୋ ପରିଚୟ ଜାଣିବାକୁ ଦେବିନି। ତୁ ହିଁ ହେଉଛୁ ସିଆ, ରାମଙ୍କର ଛୋଟବେଳର ସାଙ୍ଗ ଆଉ ଏ ଘରର ବୋହୂ, କେବେ ବି ତୋତେ ମୁଁ ଜଣେଇବାକୁ ଦେବିନି। କହିକି ଯେମିତି ଚିକି ଆସିଛନ୍ତି ରୁହି, ତ ସେ କ'ଣ କରିଛନ୍ତି, ତାକୁ ବ୍ୟାଗ୍ ଭିତରେ ପ୍ୟାକ୍ କରିଦେଇଛନ୍ତି। ଆଉ ସେ କହିଛନ୍ତି, ଇଏ ଶୁଣିଦେଲା ନା କ'ଣ? ଓ ଗଡ଼୍, ଯଦି ଶୁଣି ଦେଇଥିବ। ତାପରେ ଚିକି ଆସିକି ହାତ ଦେଖେଇକି କହିଛନ୍ତି, କ'ଣ ହେଲା? ରୁହି ଯେମିତି କହିଛନ୍ତି, ସେ ହାତ ବ୍ୟାଗ୍ ଆଡ଼କୁ ଦେଖିକି ସେ ଡ୍ରେସ୍ କ'ଣ ଉଠେଇକି ଭାଙ୍ଗିବାକୁ ଲାଗିଛନ୍ତି। ତ ରୁହି କହୁଛନ୍ତି, ଧନ୍ୟବାଦ, ମୋର କି ଦରକାର ନାହିଁ, ତୁ ମୋତେ ହେଲ୍ପ କରିବା ହେଲା। ତ ଏହାପରେ ଚିକି କହୁଛନ୍ତି, ମୁଁ ତୋତେ ଏଥିପାଇଁ ହେଲ୍ପ କରୁଛି କି ତୁ ସବୁ ଜିନିଷ ନେଇକି ଯା, କିଛି ଯେ ଛାଡ଼ିକି ଯାଆନି, ନହେଲେ ପୁଣି ବାହାନା କରିକି ଏ ଘରକୁ ଆସିବୁ, ଆଉ ମୁଁ ଚାହୁଁନି ତୁ ଏ ଘରକୁ ଆଉ ଥରେ ଆସେ, ତ ସେଥିଲାଗି। ତ ଏହାପରେ ସେ କ'ଣ କରିଛନ୍ତି, ସବୁକିଛି ପ୍ୟାକ୍ କରିକି ସେଠାରୁ ଯିବାକୁ ଲାଗିଛନ୍ତି ଆଉ କାନ୍ଦୁଣି ମାନ୍ଦୁଣି ହେଇଛନ୍ତି। ରୁହି ଚିକି କ'ଣ କରିଛନ୍ତି, କହିଛନ୍ତି କି ତୁ ଆଉ ଘରକୁ କେବେ ବି ଫେରିବୁନୁ ହେଲା। ତ ରୁହି ଯେତେବେଳେ ଓହ୍ଲେଇକି ଯାଉଛନ୍ତି ସିଢ଼ିରୁ, ତଳେ ସମସ୍ତେ ଛିଡ଼ା ହେଇଛନ୍ତି ଆଉ ନିଧି, ସୁଗନ୍ଧା, ଧନଞ୍ଜୟ ବହୁତ ଖୁସି ଅଛନ୍ତି, ରାମ ବି ଏପଟେ, କିନ୍ତୁ ମାଧବୀଙ୍କର ମନ ଦୁଃଖ। ତ ଅନୁ ସେଠାରୁ ପଳେଇ ଯାଇଛନ୍ତି ବାହାରକୁ। ତ ଏହାପରେ ଓହ୍ଲେଇକି ରୁହି ଆସୁଛନ୍ତି ଆଉ ରୁହି ଯେମିତି ଓହ୍ଲେଇକି ଘର ଦେଖୁଛନ୍ତି, କାମିନୀ ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଯାଉଛନ୍ତି। ଯେମିତି ପାଖକୁ ଆସିଛନ୍ତି, ନିଧି କ'ଣ କରିଛନ୍ତି, ଫୁଲ ମାନେ କାଗଜରେ ସ୍ପ୍ରେ କରିଛନ୍ତି ତାଙ୍କ ଉପରେ, କହିଛନ୍ତି, ସିଆ, ତମେ ଘରୁ ଯାଉଛ, ଯାଅ, ଏ ଘରକୁ ଆଉ କେବେ ବି ଚାହିଁବନି ହେଲା, ଫେରିକି ଆସିବନି। ତ ଏହାପରେ ଧନଞ୍ଜୟ କହିଛନ୍ତି, ଆଉ ମାରେ ଯା, ଭଲରେ ରହିବୁ, ମଝିରେ ମଝିରେ ଯଦି ଇଚ୍ଛା ହୁଏ ଫେର ଆସିକି ବୁଲିକି ଯିବୁ ହେଲା, କିନ୍ତୁ ମୁଁ ତୋତେ ଏହା କହିବାକୁ ଚାହୁଁନି ତୋ ଭଳିଆ ଝିଅକୁ। ତ ରାମ କହୁଛନ୍ତି, ଆଉ ଗୋଟେ କଥା କହିବି ଜେଜେବାପା, ଖରାପ ଭାବିବେନି? ନାଇଁ ନାଇଁ, ମୋତେ କହିବାକୁ ଦିଅନ୍ତୁ ସମସ୍ତେ ହେଲା। ଚିକିଙ୍କର ଜିତ୍ ହେଲା। ଏତେ ସିଆ ଡ୍ରାମା କଲ, ଏତେ କିଛି କଲା ପରେ ବି ଫେଲ୍ ହେଇଗଲ, ହାରିଲ ତମେ ଆଉ, କିନ୍ତୁ ଚିକିଙ୍କର ବିଜୟ ଧ୍ୱନି ଶୁଣାଗଲା। ତ ଧନଞ୍ଜୟ କହିଛନ୍ତି, ଠିକ୍ କଥା କହିଲୁ ରାମ, ଚିକି ବୋହୂ ମାଙ୍କର ଜିତ୍ ହେଲା। ତ ଚିକି ଶଙ୍ଖ ଫୁଙ୍କିଛନ୍ତି। ଯେମିତି ଶଙ୍ଖ ଫୁଙ୍କିଛନ୍ତି, ରୁହି ସେଠାରୁ ଦେଖିକି ପୁରା ରାଗିକି ସେଠାରୁ ପଳେଇ ଯାଇଛନ୍ତି। ତାପରେ ସମସ୍ତେ ସେଠାରୁ ଯେମିତି ପଳେଇ ଯାଇଛନ୍ତି, ଚିକି ଶଙ୍ଖ ଫୁଙ୍କା ବନ୍ଦ କରିଛନ୍ତି। ତ ଏହାପରେ ଧନଞ୍ଜୟ ବହୁତ ଖୁସି ଅଛନ୍ତି। ସନ୍ଧ୍ୟା ଯେମିତି ହେଇଯାଇଛି, କାମିନୀ କ'ଣ କରିଛନ୍ତି, ଜାନକୀଙ୍କର ଫଟୋ ପାଖରେ ଛିଡ଼ା ହେଇକି କାନ୍ଦୁଛନ୍ତି। ତାପରେ ଆସିଛନ୍ତି ଚିକି ସେ ତାଙ୍କ ପାଖକୁ ଆଉ କହିଛନ୍ତି, କଫି ନେଇକି, ଜେଜେମା କଫି ନିଅନ୍ତୁ। ତ କାମିନୀ ପୁରା ଜୋରରେ ରାଗିକି ଲୁହ ପୋଛିଛନ୍ତି। ତ ଏହାପରେ ଚିକି କହୁଛନ୍ତି, ଜେଜେମା କଫି ନିଅନ୍ତୁ, ମୁଁ ଜାଣିଛି ଆପଣଙ୍କ ମନ ଦୁଃଖ ଥିବ, ହେଲେ। ତ କାମିନୀ କ'ଣ କରିଛନ୍ତି, ତାଙ୍କ ଆଡ଼କୁ ଦେଖିବାକୁ ଲାଗିଛନ୍ତି ବହୁତ ଜୋରରେ ରାଗିକି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।